ଗାଁ ରେଞ୍ଜର କେଶବ ମାଝୀଙ୍କ ଘର ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୋର ସକାଳୁ କେଗାଁ ରେଞ୍ଜର କେଶବ ମାଝୀଙ୍କ ବାସଭବନ ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ରେଞ୍ଜର କେଶବ ମାଝୀ କାର୍ଯ୍ୟରତ ଥିବା କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକ କେଗାଁ ରେଞ୍ଜର କାର୍ଯ୍ୟାଳୟର ଓ ରହୁଥିବା କ୍ୱାର୍ଟର ସହ ବ୍ରାହ୍ମଣୀ ଗାଁର ପୈତୃକ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। କୋରାପୁଟ ଓ କଳାହାଣ୍ଡି ଭିଜିଲାନ୍ସ ବିଭାଗ ଦ୍ୱାରା ଏହି ଚଢ଼ାଉ ଜାରି ରହିଛି। ତିନି ମହଲା କୋଠ, ଦାମୀ କାର୍, ବୁଲେଟ୍ ଆଦି ବହୁ ସାମଗ୍ରୀ ଠାବ ହୋଇଥିବା ବେଳେ ସର୍ବମୋଟ କେତେ ମୂଲ୍ୟର ଭିଜିଲାନ୍ସ ବିଭାଗ ପକ୍ଷରୁ ଏଯାଏଁ ପ୍ରକାଶ କରିନାହାନ୍ତି। ରିପୋର୍ଟ ତର୍ଜମା ନ୍ୟୁଜ୍। ଆମ ତର୍ଜମା ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।